ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଇଏ ନବଦିନାତ୍ମକ ରଥଯାତ୍ରାର ଆଜି ହେଉଛି ବାହୁଡ଼ା ଯାତ୍ରା। ବଡ଼ ସୁନ୍ଦର ଭାବରେ ବଡ଼ ଠାକୁର ବଡ଼ଦାଣ୍ଡରେ ମାଡ଼ି ଚାଲିଛନ୍ତି। ଧୀରେ ଧୀରେ ଆଗକୁ ଆସିଲେଣି। ପରେ ପରେ ଦର୍ପଦଳନ, ଯାହାକି ଦେବଦଳନ ରଥ ଆସିବେ। ଇଏ ତାଳଧ୍ୱଜ ରଥ ନାମକରଣ କାହିଁକି ହେଇଛି ଆପଣମାନେ ଜାଣିଥିବେ, ଶୁଣିଥିବେ। ତାଳ ବନରେ କୁଆଡ଼େ ଦେବତାମାନେ ରଥ ଦେଇଥିଲେ ସେତେବେଳେ ମହାପ୍ରଭୁକୁ ଯୁଦ୍ଧ କରିବା ପାଇଁ, ତେଣୁ ନାଁଟି କୁଆଡ଼େ ତାଳଧ୍ୱଜ ହେଇଛି। ପ୍ରତ୍ୟେକ ରଥର ନାମକରଣ କୌଣସି ନା କୌଣସି ଯଥାର୍ଥ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ହେଇଛି। ଏଇ କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ବଡ଼ ସୁନ୍ଦର ଭାବରେ ଏ ଜଗନ୍ନାଥ ମହାପ୍ରଭୁଙ୍କୁ ସାଧାରଣ ମାନବୀୟ ଲୀଳା କରିଥାନ୍ତି, କିନ୍ତୁ ଯଦି ଦାରବିଜ୍ଞାନ କରିବେ ତାହେଲେ କ'ଣ ହବ ନା ଆପଣମାନେ ଭଗବତ କୃପା କରୁଣା ତ ପାଇବେ ନାହିଁ, ନର୍କଗାମୀ ହେଇଯିବେ, ଆପଣମାନେ କଷ୍ଟ ପ୍ରାପ୍ତ କରିବେ। ତେଣୁକରି ସାକ୍ଷାତ ପରମ ବ୍ରହ୍ମ ଜ୍ଞାନ ପାଇଁ ଅବଜ୍ଞା ସତୀ ବୈଲୋକା ସାକ୍ଷାତ ବ୍ରହ୍ମ ସ୍ୱରୂପିଣମ। ତେଣୁ ସାକ୍ଷାତ ବ୍ରହ୍ମ ରୂପରେ, ପରମ ବ୍ରହ୍ମ ରୂପରେ ତାଙ୍କୁ ଜ୍ଞାନ କରିବା ପାଇଁ ଯେମିତି ଭାଗବତ ଗ୍ରନ୍ଥକୁ ଶବ୍ଦ ବ୍ରହ୍ମ ବୋଲି କୁହାଗଲା। ଏକାଦଶ ସ୍କନ୍ଧରେ ବର୍ଣ୍ଣନ ଅଛି ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମାମୋଭେ ଶାଶ୍ୱତୀ ତନୁ। ଯେମିତି ପରମ ବ୍ରହ୍ମ ଆଉ ଶବ୍ଦ ବ୍ରହ୍ମ ଅଭିନ୍ନ ତତ୍ତ୍ୱ, ଇଏ ଜଗନ୍ନାଥ ମହାପ୍ରଭୁ ସେଭଳି ପରମ ବ୍ରହ୍ମ ଆଉ ଦାରୁ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ଯଦି ଦେଖାଯାଏ ଆମର ଜଗନ୍ନାଥ ସଂସ୍କୃତିରେ ନବକଳେବର ବେଳେ ଆପଣମାନେ ବ୍ରହ୍ମ ସ୍ଥାପନା ବିଧି ରହିଛି, କିନ୍ତୁ ଶାସ୍ତ୍ରୀୟ ପ୍ରମାଣ ଯଦି ଦେଖାଯାଏ ସାକ୍ଷାତ ଯେତେବେଳେ ପ୍ରଥମେ ଏକ ଦାରୁ ସମୁତ୍ପରଣ ଚତୁର୍ଦ୍ଧା ଭବିଷ୍ୟତି, ତେଣୁ ଗୋଟିଏ ଦାରୁ ଚାରୋଟି ରୂପରେ ପରିଣତ ହେଲେ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ସୁଦର୍ଶନ ରୂପରେ। ତେଣୁ ସେ ଦାରୁ ହିଁ ସାକ୍ଷାତ ବ୍ରହ୍ମ। ଦାରୁ ଏଷ ହିଁ ବ୍ରହ୍ମ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କହୁଛନ୍ତି ଦାରୁ ହିଁ ବ୍ରହ୍ମ। ଆଉ ଏ ରଥ ବି ଯଦି ଦେଖିବେ, ଏ ରଥ ସାକ୍ଷାତ ରଥ ରଥୀ ଏକ ହେଇଯାଆନ୍ତି। ଆଜି ତ ଏମିତି ଅନେକ ଲୋକ ବସିଲେଣି ରଥ ଉପରେ, ଅନେକ ଲୋକ ଚଢୁଛନ୍ତି। ସେବକମାନେ ସେବା ଆଳରେ ରଥାରୋହଣ କରିବା ଇଏ ବିଧେୟ। ପୁଣି ସେ ସେବା ସାରିଲା ପରେ ତଳେ ଆସିକି ଅପରାଧ ମାର୍ଜନା ସ୍ତୁତି କରନ୍ତି ଯେ ପ୍ରଭୁ, ଆପଣଙ୍କ ରଥାରୂଢ଼ ହେଇଥିଲୁ, ଆମେ ରଥରେ ଚଢିଥିଲୁ ସେବା ପାଇଁ, ଆମକୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। କିନ୍ତୁ ସାଧାରଣ ଲୋକ ରଥ ଉପରେ ଚଢିବା, ରଥକୁ ସ୍ପର୍ଶ କରିବା ବିଧେୟ ଅଛି, ପ୍ରଣାମ କରିବା ବିଧେୟ ଅଛି। ରଥରେ ସାକ୍ଷାତ ଦେବତାମାନେ ଥାଆନ୍ତି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ତାଳଧ୍ୱଜ ରଥ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଚାଲିଛି। ମା ସୁଭଦ୍ରା ଭାଇ ଯିବା ପରେ ପରେ ସେ ବି ଟିକେ ବ୍ୟସ୍ତ ହେଇଗଲେଣି। ଭାଇ ସଙ୍ଗେ ସଙ୍ଗେ ଭଉଣୀ ଯିବା ପାଇଁ ଜଗନ୍ନାଥ ମହାପ୍ରଭୁ ତାପରେ ପଛକୁ ରହିଛନ୍ତି। ଏଇଭଳି ଅବସରରେ ଆପଣମାନେ କଥା ଶ୍ରବଣ କରୁଛନ୍ତି ଗୋଟେ ବିଶେଷ କଥା ନେଇକି। ବ୍ରହ୍ମ ଶବ୍ଦଟି କଣ? ଇଏ ବ୍ରହ୍ମ ଶବ୍ଦରେ ଯଦି ବ୍ୟାଖ୍ୟା କରାଯାଏ, ସ୍ୱୟଂ ବ୍ରହ୍ମା କହୁଛନ୍ତି ଭଗବାନ ଦେବ ଦେବେଶ ଭକ୍ତାନୁଗ୍ରହକାରକ ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତି ପ୍ରକୁର୍ବତଃ। ଭଗବାନ ଆପଣ ସାକ୍ଷାତ, ଆପଣଙ୍କ ବିଷୟରେ କିଏ କହିବ? ଆପଣମାନେ ସବୁଠୁ ଆଶ୍ଚର୍ଯ୍ୟ କଥା ଶୁଣିବେ, ସ୍ୱୟଂ ବ୍ରହ୍ମା ମଧ୍ୟ ଭଗବାନଙ୍କର ଏ ସ୍ୱରୂପ ଜାଣିବା, ଭଗବାନଙ୍କର ଏ ମହିମା ଜାଣିବାରେ ଦୁର୍ବଳ ନା ହେଇଯାଉଛନ୍ତି। ନହେଲେ ବ୍ରହ୍ମସ୍ତୁତିରେ କାହିଁକି କହନ୍ତେ ଜାନନ୍ତ ଏବ ଜାନନ୍ତୁ କିମ୍ବ ଭୁକ୍ତ୍ୟାନ ମେ ପ୍ରଭୁ ମନସୋ ବପୁଷୋ ବାଚୋ ବୈଭବଂ ତବ ଗୋଚର। ଯେଉଁଠି ସୃଷ୍ଟିକର୍ତ୍ତା ବ୍ରହ୍ମା ସାକ୍ଷାତ ଭଗବାନଙ୍କର ସ୍ୱରୂପ ବୁଝିବା ପାଇଁ ବିଳମ୍ବ କରୁଛନ୍ତି, ଅସହାୟ ମନେ କରୁଛନ୍ତି, ଆମେ ସାଧାରଣ ଜନତା କେମିତି ଜାଣିପାରିବା ମହାପ୍ରଭୁଙ୍କର ସେ ସ୍ୱରୂପ? ଦେଖନ୍ତୁ, ଆପଣମାନେ ତାଳଧ୍ୱଜ ରଥକୁ ଦେଖୁଥିବେ, ଭକ୍ତମାନେ ରଥକୁ କେମିତି ଟାଣି ପକାଉଛନ୍ତି, କିଏ ରଥ ଦଉଡ଼ି ଛୁଇଁ ଦଉଛି। ଏମିତି ଆମ ଉତ୍କଳୀୟ ଭାବଧାରାରେ ଗୋଟେ ବିଶ୍ୱାସ ରହିଛି, ରଥ ଦଉଡ଼ି ନ ଛୁଇଁଲେ କଣ ହେଇଗଲା, ଯିଏ ଛୁଇଁଛି ତାକୁ ଛୁଇଁଦେଲେ ବି ତାକୁ ଲାଗୁଛି। କାହିଁକି ନା ଚୁମ୍ବକଟିଏ ଲୁହାକୁ ସ୍ପର୍ଶ କଲା ପରେ ଯେମିତି ଆକର୍ଷିତ ହୋଇଥାଏ, ସେଇ ଲୁହା ସହିତ ପୁଣି ଆଉ ଶୁଦ୍ଧ ଲୁହାଟେ ଛୁଇଁଦେଲେ କରେଣ୍ଟ ଜଣଙ୍କୁ ମାରିଲେ ଯେମିତି ତା ପଛକୁ ତା ପଛ ଯିଏ ଧରିବେ କରେଣ୍ଟ ମାରିଲା ଭଳି, ଆଜି ଜଗନ୍ନାଥ ମହାପ୍ରଭୁ କୁହନ୍ତୁ, ବଡ଼ ଠାକୁର କୁହନ୍ତୁ, ଭଉଣୀ ସୁଭଦ୍ରା, ଆଜି ଯୋଗେଶ ଯିଏକି ଯୋଗମାୟା ସାକ୍ଷାତ, ଏ ସ୍ପର୍ଶ ପାଇବା ପାଇଁ ତାଙ୍କର ବାୟୁ ସ୍ପର୍ଶ ହଉ, ତାଙ୍କର ଦଉଡ଼ି ସ୍ପର୍ଶ ହଉ, ପ୍ରତ୍ୟେକଟି ସ୍ପର୍ଶ ଯେମିତି ଲାଗୁଛି ନା କେମିତି ନା ସଚିଦାନନ୍ଦତ୍ୱକୁ ପ୍ରାପ୍ତ ହେଲା ଭଳିଆ, ଏ ସଚିଦାନନ୍ଦ ଚିନ୍ମୟତ୍ୱକୁ ପ୍ରାପ୍ତ ହେଲା ଭଳିଆ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି। ଇଏ କଣ ନା ପ୍ରତ୍ୟେକଟି ଜୀବ ଆଜି ଜଗନ୍ନାଥଙ୍କଠୁ ଉତ୍ପନ୍ନ ହେଇଛନ୍ତି, ତାଙ୍କର ଅଂଶ। ଈଶ୍ୱର ସର୍ବଭୂତେଷୁ ହୃଦୟ ତିଷ୍ଠତି, ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ବା ବା ବା, କେଡ଼େ ସୁନ୍ଦର ପ୍ରଭୁଙ୍କର ସେ ଚକାଆଖି, ପଦ୍ମପଳାଶ ଲୋଚନ। ଜଗନ୍ନାଥ ଦେଖାଦେଲେଣି, କେମିତିଆ ନେତ୍ର ସେ ପଦ୍ମପଳାଶ ଲୋଚନ, ପ୍ରସ୍ଫୁଟିତ ପଦ୍ମଟିଏ ଯେମିତି ଫୁଟିଗଲା ପରେ ପଦ୍ମ ସୁନ୍ଦର ଦେଖାଯାଏ, ଏ ଜଗନ୍ନାଥଙ୍କ ଆଖି ଭଳିଆ ଆଉ ଆଖି ପାଇବନି। ସୁନ୍ଦରରେ ଅନେକ ଆଖି ଆପଣମାନେ ଦେଖିଥିବେ, ଏଇଭଳିଆ ଆଖି କୋଉଠି ଅଛି ଯେଉଁ ଆଖିରେ ପଲକ ନାହିଁ, ଅପଲକ ନେତ୍ର। ଭକ୍ତ ସେଇଥିପାଇଁ ମହାପ୍ରଭୁକୁ ଡାକ ପକେଇଛି, ଜାଗ୍ରତ ପ୍ରହରୀ ବୋଲାଏ ସିଏ ତ ସେ ଲାଗି ପରାସେ ଜଗତର ନାଥ। ଇଏ ଜାଗ୍ରତ ପ୍ରହରୀ ଅର୍ଥାତ୍ ରାତି ଅଧରେ ସେଦିନ ଭକ୍ତ ବନ୍ଧୁ ମହାନ୍ତି ଆସିଛି, ଭକ୍ତ ବନ୍ଧୁ ବୋଲି କହିଛି, ଖାଇଛି ନ ଖାଇଛି ଏ ଚିନ୍ତାରେ ପଡ଼ି ମା ଲକ୍ଷ୍ମୀ ସାଆନ୍ତାଣୀ ସୁନା ଥାଳିରେ ବାଢ଼ି ଦେଇଛନ୍ତି। ବୋଲେ ତୁମେ ଯାଅ, ଭାଇ ଭଉଣୀକି ଦେଇଦିଅ, ମୁଁ ପରେ ଖାଇନେବି। ହେଲେ କାହିଁକି ଏମିତି କହିଲେ ପ୍ରଭୁ ବୋଲି ମା ଲକ୍ଷ୍ମୀ ସାଆନ୍ତାଣୀ କି ଆଉ ନିଦ ନାହିଁ। ଲକ୍ଷ୍ମୀ ପାଟ ଅଗଣାରେ ବାରମ୍ବାର ବୁଲୁଛନ୍ତି, ଦେଖୁଛନ୍ତି ମହାପ୍ରଭୁ କଣ ଆଜି ଭାରି ବ୍ୟସ୍ତ, ବାରମ୍ବାର 22 ପାହାଚକୁ ଯାଉଛନ୍ତି, ପୁଣି ଶ୍ରୀମନ୍ଦିରକୁ ଆସୁଛନ୍ତି, କଣ ଇଏ କଥା? ଆଜି କଣ ପ୍ରସାଦ ପାଇବେନି କି? ଆଜି କଣ ଆଉ ଶୋଇବେନି କି? ନା ସେତେବେଳକୁ ମହାପ୍ରଭୁ ତାଙ୍କ ଅପଲକ ନେତ୍ରଟିକୁ ଆଜି ପ୍ରମାଣ କରିବାକୁ ଚାହାନ୍ତି ଯେ ମୁଁ ଶୁଏନି, ମୋ ଭକ୍ତ ଯଦି କିଏ କଷ୍ଟ ପାଇବ, ମୋ ଭକ୍ତ କିଏ ଦୁଃଖ ପାଇବ, ଏ ଜାଗ୍ରତ ପ୍ରହରୀ ନା, ଏ ଜଗତର ନାଥ ନାଁଟି ଆଉ କିଏ ଶୁଣିବ? ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଧନ ଜନ ପଦ କାମନା ଗୌରବ ନିଅ ଆହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଭକ୍ତ ଭଗବାନଙ୍କ ପାଖରେ ନିବେଦନ କରୁଛି, ଭଗବାନ ବି ଭକ୍ତ ପାଖରେ ନିବେଦନ କରନ୍ତି। କଣ କହି ପକାନ୍ତି ଏ ରଥଯାତ୍ରା ଛଳରେ, ଏ ବାହୁଡ଼ିଲା ବେଳେ କଣ କହି ପକାନ୍ତି? ହେ ଭକ୍ତମାନେ, ପୁଣି ବର୍ଷେ ପରେ ମୁଁ ଆସିବି ଏଇ ଗୁଣ୍ଡିଚା ମନ୍ଦିରକୁ, ଏଇ ରତ୍ନ ମହାବେଦୀକୁ, ଏଇ ଯଜ୍ଞ ବେଦୀକୁ ମୁଁ ଆସିବି। କାହିଁକି ନା ଭକ୍ତ ଭଗବାନ ଏକାକାର ହବାର ସୁବିଧାର ଜାଗା ଏଇଠି। ଏଠି ଆଉ ବାଧକ କେହି ନଥିବେ। ଏଠି ମା ଲକ୍ଷ୍ମୀ ସାଆନ୍ତାଣୀର ଆଉ ନିୟମ ଚଳିବନି। ସେ ଶ୍ରୀ ମନ୍ଦିର, ସେଠି ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ କଣ କରୁଥିବେ ନା ମୋ ପ୍ରଭୁକୁ ଆଉ କି ନିଜର କରିନେବ କି, ଏଇ ଚିନ୍ତାଟି ସବୁବେଳେ ଥାଏ। ହେଲେ ଏଠି ପ୍ରଭୁ ଭକ୍ତ ବତ୍ସଳ ନାଁଟିଏ ହେଇଥିବାରୁ କଣ କରନ୍ତି? ପରିଜୁଷ୍ଟୟା ତବ ବିଭୋ ବନମାଳୟେୟಂ ସଂସ୍ପର୍ଦ୍ଧିନୀ ଭଗବତୀ ପ୍ରତିପତ୍ନୀ ବତ୍ଶ୍ରୀ। ସେ କଣ କରନ୍ତି ନା ଲକ୍ଷ୍ମୀ ହୃଦୟରୁ ବି କାଢିଦେବେ, ବନମାଳା ବି ଫୋପାଡ଼ି ଦେବେ, ହେଲେ ଭକ୍ତ ଅର୍ପିତ ଦ୍ରବ୍ୟକୁ।
ସେ କଣ କରନ୍ତି ନା ହୃଦୟରେ ବାନ୍ଧି ରଖନ୍ତି। ଠିକ ଆଜି ଏ ଭାବାବେଗର ପରିବେଶ। ବୈଷ୍ଣବୀୟ ସିଦ୍ଧାନ୍ତରେ ବହୁ ପ୍ରାଚୀନ ପରମ୍ପରା ରହିଛି। ଯେତେବେଳେ ରଥଯାତ୍ରା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ହେଇଥାଏ, ସେତିକି ବେଳେ ବୈଷ୍ଣବମାନେ ରଥ ଟାଣିବାକୁ ଯାଆନ୍ତି। କିନ୍ତୁ ଏଇ ବାହୁଡ଼ା ବିଜୟ ବେଳେ ପ୍ରାୟ ବୈଷ୍ଣବ ରଥ ଟାଣା ବନ୍ଦ କରିଦିଅନ୍ତି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ନୂତନ କଥା। କାହିଁକି ନା ଆଜି ପ୍ରଭୁ ଆମକୁ ଛାଡ଼ିକି ପଳେଇବେ।